ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ବୋଉ ବୁଟୁ ଭୂତ। ବାବୁଶାନ, ଟିକି ଅପା, ମାନେ ଆକ୍ଚୁଆଲି ୱାର୍ଡ଼ସ୍ ନାହିଁ କହିବା ପାଇଁକା। ବହୁତ ବଢ଼ିଆ ହେଇଛି ମୁଭିଟା। ଦେଖିବେ, ଆସନ୍ତୁ, ଦେଖନ୍ତୁ, ନିଜ ଫ୍ୟାମିଲି ସାଙ୍ଗରେ ରଜକୁ ସେଲିବ୍ରେଟ୍ କରନ୍ତୁ ୱିଥ୍ ବୋଉ ବୁଟୁ ଆଣ୍ଡ ଭୂତ। ବହୁତ ବଢ଼ିଆ ହେଇଛି। Thank you.
ମୁଁ ଶୋଇପାରିବିନି ଆଉ ଏବେ 7 ଦିନ ଖଣ୍ଡେ ଶୋଇପାରିବିନି, ହ୍ୟାଙ୍ଗଓଭର ରହିବ ସେ ଭୂତର। ଏକ୍ସେଲେଣ୍ଟ ମୁଭି, ପୁରା ଟିମ୍କୁ ମାନେ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଣ୍ଡ ବାବୁର ତ ମୁଁ ଫ୍ୟାନ୍ ଥିଲି, ଆଉ ଥରେ ଆହୁରି ଅଧିକ ରେସ୍ପେକ୍ଟ ବଢ଼ିଗଲା। ଟିକି ଆଣ୍ଟିଙ୍କ କଥା କ'ଣ ହିଁ କହିବି, ମାନେ ସେଇଟା ୱାର୍ଡ଼ସରେ ଡେସ୍କ୍ରାଇବ୍ କରିହେବନି। ଆଫ୍ଟର ଅ ଲଙ୍ଗ୍ ଟାଇମ୍ ତାଙ୍କୁ ଅନ୍ ସ୍କ୍ରିନ୍ ଦେଖିଲି। ମୁଁ ଯଦି ଗୋଟେ ଛୋଟ କଥା କହିବି, ମୁଁ ଯଦି ହିରୋ ହେଇଥାନ୍ତି, ମୁଁ ମୋ ଡିରେକ୍ଟର ଆଉ ପ୍ରଡ୍ୟୁସରଙ୍କୁ କହିଥାନ୍ତି, ଏମିତି ସବଜେକ୍ଟ ଦିଅ କି ଟିକି ଆଣ୍ଟି ମୋ ହିରୋଇନ୍ ହେବେ। And lovely, lovely film. Please ଆପଣମାନେ ରଜରେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ସବୁ ଯେତିକି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି ଦେଖନ୍ତୁ ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
କେତେ ଡରିଲେ ଦିବ୍ୟା ନା ନାଇଁ ହସିଲେ, ମଜା ଲାଗିଲା?
ନାଇଁ, ସିନେମା ବହୁତ ବଢ଼ିଆ ହେଇଛି। ଆଉ ମାନେ I think ବାବୁଙ୍କର ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଫିଲ୍ମ ମୁଁ ଦେଖିଲି, କାହିଁକିନା ମୁଁ ଯେତିକି ଜାଣିଛି ବାବୁ ଏମିତି ହରର ଫିଲ୍ମ ଏମିତି କରିନାହାନ୍ତି, ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି। ବଟ୍ ମୁଁ କହିବି ଏଥରକ ରଜ ମଉଜ, ଏଥରକ ରଜର ମାହୋଲଟା ଏଣ୍ଟରଟେନିଂ ଠାରୁ ଅଧିକା ଡରାବନା ରହିବ। ତ ସମସ୍ତେ ଆସିକି ଫିଲ୍ମ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ବୋଉ ବୁଟୁ ଭୂତ। ଆଣ୍ଡ ଏଣ୍ଟାୟାର ଟିମ୍, ବାବୁ, ଅର୍ଚିତା ଦି, ସମସ୍ତେ, ସୋମୁ ଭାଇ ବହୁତ ବହୁତ ବଢ଼ିଆ ହେଇଛି, ଟିଲୁ ଦାସ, ସମସ୍ତେ ବଢ଼ିଆ କରିଛନ୍ତି। Music is amazing, so please, please do come.
Odia ସିନେମାରେ ଗୋଟେ ପୁରା ଏତେ ହରର ଫିଲ୍ ଓଡ଼ିଆ ସିନେମାରେ ହେଇପାରିବ, ସେଟା ଓନ୍ଲି ବାବୁଶାନ ମହାନ୍ତି କରିପାରିବେ। ବହୁତ ବଢ଼ିଆ ଲାଗିଲା and I'm so proud to be a part of this movie.
ଯଦି ଭୂତକୁ ଦେଖିଲେ ଆପଣଙ୍କର ଗୀତ ଗାଇକି ବୁଝେଇଦେବେ କି ମ୍ୟାମ୍?
ମୁଁ ଡୁଙ୍ଗୁଥିଲି ଗାଇଦେବି, ଯଦି ସେ କଣ୍ଟାଟା ଯଦି ଡୁଙ୍ଗୁଥିବି ହେଇଥିବ ବାହାରିଯିବ।
ଆଚ୍ଛା, ଆପଣଙ୍କୁ ଡର ଲାଗିଲା?
ବହୁତ। ମୁଁ ଲିଟରାଲି ଅଧା ଟାଇମ୍ ଏମିତି ହାତ କରିକି ବସିଥିଲି। ମୋତେ ମୋ ପାଖରେ ଯେଉଁମାନେ ବସିଥିଲେ ସେମାନେ ଦେଖିଛନ୍ତି ମୁଁ କେତେ ଡରିଛି।
ଭାବିଲେ ଭୂତକୁ ଡରନ୍ତି ଆପଣ?
ବହୁତ ଡରେ, ବହୁତ ଡରେ। ମୁଁ ହରର ସିନେମା ଦେଖେନି, ମୁଁ ଜଷ୍ଟ because ଗାଇଛି ସେଥିପାଇଁ ଦେଖୁଛି।
ଗାଇଛନ୍ତି ବୋଲି ଆପଣ ଦେଖିଲେ?
ହଁ, ମାନେ ସେଟା ଏଇଟା ବାବୁଶାନ ମହାନ୍ତିଙ୍କର କ୍ରେଜ୍ ଆଉ ତାଙ୍କ ସିନେମା ବୋଲି ମୁଁ ଆସିକି ଦେଖୁଛି ଆଉ ମୁଁ ଗାଇଛି ବୋଲି ଦେଖିଛି, ନହେଲେ ମୋତେ ବହୁତ ଡର ଲାଗେ। ଆଉ ଆକ୍ଚୁଆଲି ଓଡ଼ିଆ ସିନେମା ଏଇ ରେଟ୍ରେ ଲୋକଙ୍କୁ ଡରେଇ ପାରିବ ମୁଁ ଭାବିନଥିଲି। ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ଯେତେବେଳେ ଲିରିକ୍ସଟା ଗାଇଲେ ମ୍ୟାମ୍, ଆପଣଙ୍କୁ ଟିକେ ଅଜବ ଲାଗିଲା କି ଖଜୁରୀ ବଣରେ ଡୁଙ୍ଗୁଥିବା?
ମୁଁ ସେତେବେଳେ କିଛି ବି ଜାଣିନଥିଲି, because ନିର୍ମଳ ମାମୁଁ ନର୍ମାଲି ଏମିତି କିଛି କିଛି କ୍ୟୁଟ୍ ଲାଇନ୍ସ ଦିଅନ୍ତି। ଗୌରବ ମୋତେ କିଛି କହିନଥିଲେ ଯେ ଏଇଟା ହରର ମୁଭି ବୋଲି। ମୁଁ ସେତେବେଳେ ଜଷ୍ଟ ନର୍ମାଲ ଗୋଟେ ଡାନ୍ସ ନମ୍ବର ହିସାବରେ ଗାଇଥିଲି, ବଟ୍ ଏବେ ସିନେମା ଦେଖିଲା ପରେ ମୁଁ ରିଅଲାଇଜ୍ କରୁଛି ଯେ ଖଜୁରୀ ବଣର କ'ଣ ରିଜେମ୍ବଲାନ୍ସ ଅଛି। Thank you.
ମାନେ ମୋ ଲାଇଫ୍ର ଫାଷ୍ଟ ଫିଲ୍ମ ହଲ୍ ଏଇଟା। ମୁଁ ଫିଲ୍ମ ହଲ୍ କେବେ ଯାଇନଥିଲି, ପ୍ରଥମ ଦେଖିଲି ଭାଇଙ୍କ ମୁଭି ବୋଉ ବୁଟୁ ଭୂତ, ଜୁନ୍ 12 ଘୋଷି ଦେଇଛି ଭାଇ। ମାନେ ମୁଭି ଥରେ ଆସନ୍ତୁ, ଜାଣନ୍ତୁ, ତାପରେ କହିବେ। ଡର ମାଇଲାଣି। ରତ୍ନମାଳା ମ୍ୟାମ୍କୁ ଡାକିବି ଜ୍ୱର ଛାଡ଼ିବା ପାଇଁ। ଜୟ ଜଗନ୍ନାଥ।
ଯେ ଶୁଣନ୍ତୁ, ଶୁଣନ୍ତୁ, ଆପଣ ସେ ଯୋଉ ଡର ଲାଗିଲା, ଆପଣଙ୍କୁ କ'ଣ ଡର ଲାଗେ ନା ଆପଣଙ୍କୁ ଦେଖିଲେ ଭୂତ ଡରିଯାଆନ୍ତି?
ମୁଁ ଫିଲ୍ମ ଦେଖେନି, 3 ଘଣ୍ଟା ଧୈର୍ଯ୍ୟ ନଥାଏ ମୋ ପାଖରେ ଫିଲ୍ମ ଦେଖିବାକୁ। ମୋତେ 3 ଘଣ୍ଟା ଭାଇ ବସେଇ ଦେଲେ ଏଇଠି, ତାମାନେ ଭାବୁଥିବ ଫିଲ୍ମ କ'ଣ ହେଇଛି।
ଆଚ୍ଛା, ଯେ ଆପଣ ଯୋଉ ଡରେଇବା ପାଇଁ ଯୋଉ ରିଲ୍ସଟା କରିଥିଲେ, ସେଇଥିରେ ଲୋକ ଡରିଲେ ନା ଡରିଲେ?
ନା, ହସିଛନ୍ତି।
ହସୁଛନ୍ତି ନା ଏଇଥିରେ ଆପଣ ଡରିଲେ?
ହଁ, ଏଇଥିରେ ମୁଁ ଡରିଛି।
ନା ଲାଗୁନି।
ନା, ଡରିଛି, ଡରିଛି। ଆଉ ଡରିଲା ବେଳେ ଡାକି ଦେଖେଇଥାନ୍ତି ନା କ'ଣ? ଡରିଛି କି କଥା, ମୁଁ ଡରିଛି କହୁଛନ୍ତି ଡରିନ। ମୁଁ ଡରିଛି, ଦୁଇ ତିନିଟା ସିନ୍ ଡରିଛି, କାହିଁ ମିଛ କହିବି? ଯୋଉ ଡରିଛି, ସେ ଯୋଉ ଯାଇ ଏମିତି ହେଲେ ସେଇଟା ଡରିଛି, ଆଉ ଗୋଟେ ଦୁଇଟା ଏମିତି ଡରିଛି।